ସଧବା ନାରୀର ସବୁଠାରୁ ମୂଲ୍ୟବାନ ବସ୍ତୁ ହେଉଛି ତାର ଶଙ୍ଖା ସିନ୍ଦୁର। ନିଜ ସ୍ୱାମୀଙ୍କର ମଙ୍ଗଳ ମନାସି ଶଙ୍ଖା ସିନ୍ଦୁରର ସୁରକ୍ଷା ପାଇଁ ସଧବା ନାରୀମାନେ ପାଳନ କରିଥାନ୍ତି ବ୍ରତ ସାବିତ୍ରୀ। ଭାରତୀୟ ସଂସ୍କୃତି ପରମ୍ପରାରେ କାହିଁ କେଉଁ ଆବାହମାନ କାଳରୁ ସାବିତ୍ରୀ ବ୍ରତର ପରମ୍ପରା ରହିଅଛି। ଓଡ଼ିଶାର ସହର ବଜାରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏ ଆନନ୍ଦ ଉଲ୍ଲାସ ଓ ନିଷ୍ଠା କାଷ୍ଠାର ସହ ମହିଳାମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀ ସଂକ୍ରମଣ ପରିପ୍ରେକ୍ଷୀରେ ବ୍ରତ ପାଳନର ପରିସରକୁ ସଂକୁଚିତ କରାଯାଇଥିଲେ ମଧ୍ୟ ମହିଳାମାନେ ପୂଜା ବିଧିରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ତାଳଚେର ସହର ଉପକଣ୍ଠ ବାଲୁଗାଁ କଣ୍ଡାଳ ପଞ୍ଚାୟତରେ ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ମହାମାରୀ ସଂକ୍ରମଣ ପ୍ରତିରୋଧ ପାଇଁ ଲାଗୁ ହୋଇଥିବା ସମସ୍ତ କଟକଣା ପାଳନ ପୂର୍ବକ ସାମାଜିକ ଦୂରତା ନିୟମ ବଜାୟ ରଖି ମହିଳାମାନେ ଏହି ବ୍ରତ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.